ସାମାଜିକରଣ ତତ୍ତ୍ୱାବଳୀ ଗୁଡ଼ିକୁ ଆଲୋଚନା କର। ଫାଷ୍ଟ ପଢ଼ିବା ଅହଂର ବିକାଶ। ଅହଂର ବିକାଶ କ'ଣ ପ୍ରଥମେ ବୁଝିବା। ସାମାଜିକରଣର କେନ୍ଦ୍ରବିନ୍ଦୁ ହେଲା ଅହଂର ବିକାଶ। କ'ଣ? ସାମାଜିକରଣ ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲା କ'ଣ? ଅହଂର ବିକାଶ। ଯେତେବେଳେ ଶିଶୁ ଜନ୍ମ ନେଇଥାଏ, ନିଜ ବିଷୟରେ କିମ୍ବା ଅନ୍ୟମାନଙ୍କ ବିଷୟରେ ତା'ର କୌଣସି ଧାରଣା ନଥାଏ। ସଂକ୍ଷେପରେ କହିବାକୁ ଗଲେ ସେ କୌଣସି ଅହଂ ବା ଆତ୍ମା ଏବଂ ଅନ୍ୟାନ୍ୟ ସମ୍ପର୍କ ବିଷୟରେ ସଚେତନ ହୋଇନଥାଏ। ଏହି ସମ୍ପର୍କକୁ ଶିଶୁ ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ଶିକ୍ଷା ଲାଭ କରିଥାଏ। ଫାଷ୍ଟ ପଢ଼ିବା କୁଲେଙ୍କ ତତ୍ତ୍ୱ। ବିଖ୍ୟାତ ଆମେରିକୀୟ ସମାଜ ବିଜ୍ଞାନୀ C.H. କୁଲେ ବ୍ୟକ୍ତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଆଧାରରେ ସାମାଜିକରଣ ତତ୍ତ୍ୱକୁ ସୃଷ୍ଟି କରିଛନ୍ତି। ସେ ତାଙ୍କର ପୁସ୍ତକ ସୋସିଆଲ ଅର୍ଗାନାଇଜେସନରେ ଦର୍ଶାଇଛନ୍ତି ଯେ ଅହଂ ଏବଂ ସମାଜ ପରସ୍ପର ପରିପୂରକ ଅଟେ। କ'ଣ? ଅହଂ ଏବଂ ସମାଜ ପରସ୍ପର ପରିପୂରକ ଅଟନ୍ତି। ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଅଟନ୍ତି। ଏଇଟା କ୍ୱେଶ୍ଚିନ୍ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିପାରେ। କିଏ କହିଛନ୍ତି, କାହାଙ୍କ ମତରେ ବା କିଏ କହିଛନ୍ତି ଅହଂ ଏବଂ ସମାଜ ପରସ୍ପର ପରିପୂରକ ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ? ଏଇଟା ଯଦି ପଡ଼ିବ ତୁମେ ଲେଖିବ କ'ଣ? କୁଲେଙ୍କ ତତ୍ତ୍ୱ। ଏଇଟା କୁଲେ, C.H. କୁଲେ କହିଛନ୍ତି। ସେ ମତ ଦେଇଛନ୍ତି ଯେ ଆମ୍ଭମାନଙ୍କ ଧାରଣା, ଅଭିବୃଦ୍ଧି ଓ ଚିନ୍ତାଧାରା ପ୍ରଭୃତି ସମାଜରେ ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଏହି ଧାରଣା ଅନ୍ୟମାନଙ୍କ ପାଖକୁ ପରିଚାଳିତ ହେବାର ମାଧ୍ୟମକୁ କୁଲେ ଦର୍ପଣ ଅହଂ ବା ଆତ୍ମ ଅହଂ କହିଛନ୍ତି। କ'ଣ? ଦର୍ପଣ ଅହଂରେ ତିନୋଟି ମୁଖ୍ୟ ଉପାଦାନ ରହିଥାଏ, ଯଥା ଫାଷ୍ଟ ହେଲା ଅନ୍ୟମାନଙ୍କର ମୋ ବିଷୟରେ ଧାରଣା କ'ଣ, ସେକେଣ୍ଡ ହେଲା ଅନ୍ୟମାନଙ୍କର ଧାରଣା ଉପରେ ମୋର ବିଚାର କ'ଣ, ଥାର୍ଡ଼ ହେଲା ମୁଁ ମୋ ନିଜ ବିଷୟରେ ବିଚାର କରି ନିଜକୁ କିଭଳି ଭାବରେ ଗ୍ରହଣ କରିଥାଏ, ତଥା ଭଲ ମନ୍ଦ, ପ୍ରଶଂସା, ନିନ୍ଦା ଇତ୍ୟାଦିରେ। ତାହେଲେ କ'ଣ ଦର୍ପଣର ଅହଂର ମୁଖ୍ୟ ତିନୋଟି ଉପାଦାନ ହେଲା ଏଇ ତିନିଟା। ତ ଏବେ ପଢ଼ିବା G.H. ମିଡଙ୍କ ତତ୍ତ୍ୱ। କ'ଣ? G.H. ମିଡଙ୍କ ତତ୍ତ୍ୱ। ବିଖ୍ୟାତ ଆମେରିକୀୟ ଦାର୍ଶନିକ ତଥା ମନୋବିଜ୍ଞାନୀ G.H. Mid ସାମାଜିକରଣ ପ୍ରକ୍ରିୟାରେ ଏକ ସମାଜ ବୈଜ୍ଞାନିକ ବିଶ୍ଳେଷଣ କରିଛନ୍ତି। ସାମାଜିକ ବୈଜ୍ଞାନିକ ବିଶ୍ଳେଷଣ କରିଛନ୍ତି। ତାଙ୍କ ମତରେ ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନ ଓ ପାରସ୍ପରିକ ଯୋଗାଯୋଗ ଦ୍ୱାରା ଅହଂର ବିକାଶ ହୋଇଥାଏ। କ'ଣ ତାଙ୍କ ମତରେ କ'ଣ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଏବଂ ପରସ୍ପର ଯୋଗାଯୋଗ ଦ୍ୱାରା ଅହଂର ବିକାଶ ହୋଇଥାଏ। ମିଡଙ୍କ ଅହଂର ବିକାଶରେ ତିନୋଟି ସ୍ତର ଦର୍ଶାଇଲେ। କ'ଣ? ମିଡ ଅହଂର ବିକାଶରେ ତିନୋଟି ସ୍ତର ଦର୍ଶାଇଛନ୍ତି। ଫାର୍ଷ୍ଟ ହେଲା ଅନୁକରଣ ପ୍ରବଣ କିମ୍ବା ପ୍ରସ୍ତୁତି ସ୍ତର, ସେକେଣ୍ଡ ହେଲା କ୍ରୀଡ଼ା ସ୍ତର, ଥାର୍ଡ଼ ହେଲା ଖେଳ ସ୍ତର। ଫାର୍ଷ୍ଟ ପଢ଼ିବା ଅନୁକରଣ କିମ୍ବା ପ୍ରସ୍ତୁତି ସ୍ତର କ'ଣ ଫାର୍ଷ୍ଟ ପଢ଼ିବା। ପ୍ରସ୍ତୁତି ସ୍ତରରେ ଶିଶୁ ଅନ୍ୟମାନଙ୍କର ବ୍ୟବହାରକୁ ଅନୁକରଣ କରିବା ପାଇଁ ଚେଷ୍ଟା କରିଥାଏ। ମାନବ ଶିଶୁର ଜନ୍ମରୁ କେତେକ ଆବଶ୍ୟକତା ଥାଏ, ଯଥା ଖାଦ୍ୟ, ପାନୀୟ, ବସ୍ତ୍ର ଇତ୍ୟାଦି। ପ୍ରଥମେ ତା'ର ମା ଏହି ଆବଶ୍ୟକତା ଗୁଡ଼ିକୁ ପୂରଣ କରିଥାଏ। ସେଥିପାଇଁ ଶିଶୁ ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଫାର୍ଷ୍ଟ କ'ଣ ସେ ତା ମାଆଙ୍କ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଶିଶୁ ପ୍ରଥମେ ନିଜକୁ ତା ମା ସହିତ ଚିହ୍ନଟ କରିଥାଏ। ମାତ୍ର ସମୟାନୁକ୍ରମେ ଶିଶୁ ନିଜ ମା ଓ ନିଜ ଭିତରେ ଥିବା ପାର୍ଥକ୍ୟକୁ ଜାଣିପାରିଥାଏ। ସେକେଣ୍ଡରେ ପଢ଼ିବା କ୍ରୀଡ଼ା ସ୍ତର। କ୍ରୀଡ଼ା ସ୍ତରରେ ନିଜ ବିଷୟରେ ଧାରଣା କରିବା ପାଇଁ ଶିଶୁ ଅନ୍ୟମାନଙ୍କର ଭୂମିକା ନିର୍ବାହ କରିଥାଏ। ଏହାକୁ ଭୂମିକା ନିର୍ବାହ କୁହାଯାଏ। ଶିଶୁ ନିଜ ବାପା, ମା, ଭାଇ, ଭଉଣୀ ଏବଂ ସମ୍ପର୍କୀୟମାନଙ୍କ ଭୂମିକା ସମ୍ପାଦନ କରିବାକୁ ଚେଷ୍ଟା କରିଥାଏ। ଏହି ସ୍ତରରେ ଶିଶୁ କେବଳ ଗୋଟିଏ ବା ଦୁଇ ଜଣ ଛଡ଼ା ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ମଧ୍ୟ ସକ୍ଷମ ହୋଇଥାଏ। ଥାର୍ଡ଼ରେ ପଢ଼ିବା ଖେଳ ସ୍ତର। ଖେଳ ସ୍ତରରେ ଶିଶୁ ଅନ୍ୟମାନଙ୍କର ଭୂମିକା ସମ୍ପାଦନ କରିବା ପାଇଁ ଯେଉଁ ଦକ୍ଷତା ବୃଦ୍ଧି କରିଥାଏ, ତାହା ଏକ ତାହା ଏକ କିମ୍ବା ଦୁଇରେ ସୀମିତ ନଥାଏ। ସେ ଏକ ସମୟରେ ବହୁ ଲୋକଙ୍କର ଭୂମିକା ନିର୍ବାହ କରିଥାଏ। ଏ ସମୟରେ ଶିଶୁ କେବଳ ନିଜ ସାମାଜିକ ସ୍ଥିତିକୁ ବୁଝିନଥାଏ, ମାତ୍ର ଅନ୍ୟମାନଙ୍କର ସ୍ଥିତିକୁ ମଧ୍ୟ ବୁଝିଥାଏ, ଯାହାଦ୍ୱାରା ଅନ୍ୟମାନଙ୍କର ବ୍ୟବହାର ସହିତ ପରିଚିତ ହୋଇଥାଏ। ସେ ଅନ୍ୟମାନଙ୍କର ଯେଉଁ ଭୂମିକା ନିର୍ବାହ କରିଥାଏ, ମିଡ୍ ତାହାକୁ ସାଧାରଣୀକୃତ ଅନ୍ୟ ଭାବେ ଅଭିହିତ କରିଛନ୍ତି। କ'ଣ? ସାଧାରଣୀକୃତ ଅନ୍ୟ ଭାବେ ଅଭିହିତ କରିଛନ୍ତି। ମିଡଙ୍କ ଅନୁସାରେ ବ୍ୟକ୍ତିର ଅହଂ ମୁଁ ଏବଂ ମତେକୁ ନେଇ ଗଠିତ। କ'ଣ? ବ୍ୟକ୍ତିର ଅହଂଟା କ'ଣ? ମୁଁ ଏବଂ ମତେକୁ ନେଇ ଗଠିତ। ସେ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ତାର ଗୋଟେ ସିଗମଣ୍ଡ ଫ୍ରଏଡଙ୍କ ତତ୍ତ୍ୱ। ଅଷ୍ଟ୍ରିଆର ବିଶିଷ୍ଟ ମନୋବିଜ୍ଞାନୀ ତଥା ଚିକିତ୍ସକ ସିଗମଣ୍ଡ ଫ୍ରଏଡ ସମାଜୀକରଣ ତତ୍ତ୍ୱକୁ ମାନସିକ ପ୍ରକ୍ରିୟା ଭିତ୍ତିରେ ବୁଝାଇଛନ୍ତି। କ'ଣ? ମାନସିକ ପ୍ରକ୍ରିୟା ଭିତରେ ସେ କ'ଣ ଏଟା ବୁଝାଇଛନ୍ତି। କିଏ? ସିଗମଣ୍ଡ ଫ୍ରଏଡ। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଇଡ୍ ବା ଆଦିମ ପ୍ରବୃତ୍ତି, ସେକେଣ୍ଡରେ ଅହଂ, ତାପରେ ପରମ ଅହଂ। କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଡ୍ ବା ଆଦିମ ପ୍ରବୃତ୍ତି, ଅହଂ, ପରମ ଅହଂ। ଫାଷ୍ଟ ପଢ଼ିବା ଇଡ୍ କ'ଣ? ଇଚ୍ଛା ଏବଂ ଅଭିଳାଷ। ଜନ୍ମ ସମୟରେ ଶିଶୁ ପାଖରେ ଏହି ଗୁଣ ଦେଖାଯାଇଥାଏ। ଏଗୁଡ଼ିକ ବ୍ୟକ୍ତିତ୍ୱର ବଂଶଗତ ଗୁଣକୁ ନେଇ ପ୍ରତିଷ୍ଠିତ ବା ଗଠିତ ହୋଇଥାଏ। ଇଡ୍ ଇନ୍ଦ୍ରିୟ ସୁଖର ତୃପ୍ତି ସାଧନ କରିଥାଏ। କ'ଣ ଇଡ୍ କ'ଣ? ଇନ୍ଦ୍ରିୟ ସୁଖର ତୃପ୍ତି ସାଧନ କରିଥାଏ। ଆନନ୍ଦ ଉପଭୋଗ ଅବାସ୍ତବ ଏବଂ କଳ୍ପନା ନିୟମ ଉପରେ ପ୍ରତିଷ୍ଠିତ ଅଟେ। ତାପରେ ବଢ଼ିଆ ଅହଂ କ'ଣ? ଅହଂ ବାସ୍ତବ ନୀତି ଅନୁସାରେ କାର୍ଯ୍ୟ କରିଥାଏ। ଇଚ୍ଛା ଏବଂ କାର୍ଯ୍ୟ ମଧ୍ୟରେ ସଂଯୋଗକାରୀ ହେଉଛି ଅହଂ। କ'ଣ? ଇଚ୍ଛା ମାନେ କ'ଣ ଇଚ୍ଛା ଅଛି, କ'ଣ କାର୍ଯ୍ୟରେ, ସେଇଟାକୁ ସଂଯୋଗ କରିବାକୁ କ'ଣ କୁହାଯାଏ? କ'ଣ? ଅହଂ। ବେଳେବେଳେ ଇଡ୍ର ତୃପ୍ତି ସାଧନ କରିବାରେ ବିଳମ୍ବ ଘଟିଥାଏ। ତାର ବଢ଼ିଆ ପରମ ଅହଂ। ପରମ ଅହଂ ଏହା ସମାଜର ପ୍ରତିମାନ ଓ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଅଟେ। ଏହା ବିବେକ ଏବଂ ଅହଂ ବିବେକ ଭଳି ଦୁଇଟି ଉପବ୍ୟବସ୍ଥାରେ ବିଭକ୍ତ। କ'ଣ ପରମ ଅହଂଟା କ'ଣ? ବିବେକ ଏବଂ ଅହଂ ବିବେକ ଭଳି ଦୁଇଟି ଉପବ୍ୟବସ୍ଥାରେ ବିଭକ୍ତ। ବ୍ୟକ୍ତିର କୌଣସି କାର୍ଯ୍ୟ ବା ଚିନ୍ତାଧାରା ଖରାପ ହେଲେ ବିବେକ ତାକୁ ଦଣ୍ଡ ଦେଇଥାଏ ଏବଂ ଅହଂ ଆଦର୍ଶ ବ୍ୟକ୍ତିର ଭଲ ଚିନ୍ତାଧାରା ବା ଭଲ କାର୍ଯ୍ୟରେ ପୁରସ୍କୃତ କରିଥାଏ। କ'ଣ? ବିବେକ ଯଦି କୌଣସି ଖରାପ କାର୍ଯ୍ୟ କରିବ ବା ଖରାପ ଜିନିଷ କଲେ ତାକୁ କ'ଣ ସେ ଦଣ୍ଡ ଦେଇଥାଏ, କିନ୍ତୁ ଅହଂ ତାକୁ କ'ଣ ଭଲ କାର୍ଯ୍ୟ ତାକୁ କ'ଣ ପୁରସ୍କୃତ କରିଥାଏ।